ଅପେକ୍ଷା କରୁ।
ହରିବଂଶରେ ବାହାରବା ଏଟା।
ତ ଯେହେତୁ ଆଜି ଆମର ମାନେ ଭଣ୍ଡାର ଚାଲୁଛେ, ତ ଆମର ଏସବୁ ଟିକେ ମାଙ୍କର ଯାଉ, ତାପରେ ଆଗକେ ଗଲା ପରେ ଆମେ କହିଦେବୁ।
ଓ ତମର ପ୍ରଶ୍ନୋତ୍ତର ହରିବଂଶରେ ବାହାରବା।
ହଁ ଆଜ୍ଞା, ହଁ ଆଜ୍ଞା,
ରସି ନାଁ ଗାଁ ସବୁ କହିନେମୁ, କେନ ଉଚକିରା ବାଡ଼ି ଚାଲରେ ବ୍ରହ୍ମ ରଜୁ ସବୁ କହିଦେମୁ।
ଠିକ ଅଛି ଭାଇ, ଠିକ ଅଛି, ଠିକ ଅଛି ଆଜ୍ଞା।
ନି ଜାଣିଲେ ତମେ କହିବ, ନି ଜାଣିଲେ ତମେ କହିବ।
ହେ ମାତା ଆଦି ଶକ୍ତି ମାହେଶ୍ୱରୀ ଗୋ, ମାତା ଆଦି ଶକ୍ତି ମାହେଶ୍ୱରୀ ଗୋ, ଗମ୍ଭୀରାରୁ ବାହାରି ମା, ଗମ୍ଭୀରାରୁ ବାହାରି। ତୁଇ ନୁହେଁ କାଁ ସେ ଭୈରବୀ ବେଲେ ହଉଛୁ ଭାବି, କାଁ ସେ ଭୈରବୀ ବେଲେ ହଉଛୁ ଭାବି, ତୁଇ ନୁହେଁ କାଁ ସେ ମଙ୍ଗଳା ବେଲେ ହଉଛୁ ହେଳା। ତୋର ଗୁଣି ସାରେ ଜଗତେ ପରିମା, ତୋର ଗୁଣି ସାରେ ଜଗତେ ପରିମା, ଗମ୍ଭୀରାରୁ ବାହାରି ବାହାରି। ସଖା ହବ ତ ଯେନ୍ ମା ଆମକୁ ଜନ୍ମ ଦେଇଛେ, ତ 10 ମାସ 10 ଦିନ ଯେନ୍ ମା ଧରିକି ଜନ୍ମ ଦେଇଛେ, ସେ ମା କେଭେ ବି ନିଜର ଛୁଆକେ କେବେ ପର କରି ନାଇଁ ଦିଏ। ହେଲେ ସଖା ଆର୍ ଗୋଟେ କଥା ଅଛି, ହେଲେ କଥାରେ ଅଛି ଯାହାର ଜମନ୍ତ ଭକତି আর ସେ ଜାଣେ ଉଦ୍ଧବର ଗତି। ତ ଦୁନିଆର ସବୁ ବି ମା ନାଇଁ ଥିସନ୍ ଆର୍ ସବୁ ବି ପୁଅ ନାଇଁ ଥିସନ୍। ତ ସଖା ଆଜିକାଲି ତ ଦୁନିଆ ଥି ବାକି ଦେଖୁଛୁ ଆର୍ ହଉଛି ବି। ହଁ ସଖା ତ ଦେଖୁଛେ ପୁରା ଫର୍ଚା ହେଲାନ, ହେଲେ ପହିଲା ପହିଲା ତ ବହୁତ ବାକି ଟିକେ ଅନ୍ଧାର ଥିଲା। ଆରେ ଛୁଆ କାନ୍ଦୁଥିଲା ମା କେଚି ଆସି ନ ପୂଜା କରି ଧରି ମା, ନ ପୂଜା କରି ଧରି। ଛୁଆ କାନ୍ଦୁଥିଲା ମା କେଚି ଆସି ନ ପୂଜା କରି ଧରି ମା, ନ ପୂଜା କରି ଧରି। ଯଦି ତତେ ନାଇଁ ଚିହ୍ନାଲା ମୋর ମା ହେଲୁ କାଏ କରି, ମୋর ମା ହେଲୁ କାଏ କରି। ଶୁଣି ସାଲେ ମାଗୋ ତତେ କରି ମା, ଶୁଣି ସାଲେ ମାଗୋ ତତେ କରି ମା, ଗମ୍ଭୀରାରୁ ବାହାରି ମା, ଗମ୍ଭୀରାରୁ ବାହାରି।
ଆଗକେ ଯିମା ତ କାହିଁକି ଯେହେତୁ ଆଜ୍ଞା ମାନେ ଆମର ଯେନ୍ଟା ବାକି ଅପେକ୍ଷାରେ ଅଛନ୍, ତ ସେଥିର୍ ଲାଗି ଆମକୁ ସର୍ଟକଟ୍ରେ ଟିକେ ଆଗକେ ଯିବାକେ ପଡ଼ବା।
ସର୍ଟକଟ୍ ନାଇଁ, ପୁରା ଲମ୍ବାରେ ଯ।
ହେନ୍ତା ତ ଆଜ୍ଞା, ଠିକ ଅଛି ଆଜ୍ଞା, ଯିମା ତାହେଲେ।
10-11 ବାଜୁ, ଯେତେ ବାଜୁ।
ହେ ଦିନେ ନାଇଁ ପାରିଲୁ ନାମ ଧରି ରେ ମୂଢ଼ ଦେଲୁ ପାଶୋରି। ହେ ଦିନେ ନାଇଁ ପାରିଲୁ ନାମ ଧରି, ହେ ଦିନେ ନାଇଁ ପାରିଲୁ ନାମ ଧରି ରେ ମୂଢ଼ ଦେଲୁ ପାଶୋରି। ହେ ଦେଖୁ ଦେଖୁ ଦିନ ଯିବା ସରି, ହେ ଦେଖୁ ଦେଖୁ ଦିନ ଯିବା ସରି ରେ ମୂଢ଼ ଦେଲୁ ପାଶୋରି। ସଖା ହୋ, ଦିନେ ନାଇଁ ପାରିଲୁ ନାମ ଧରି, ଦିନେ ନାଇଁ ପାରିଲୁ ନାମ ଧରି ରେ ମୂଢ଼ ଦେଲୁ ପାଶୋରି। ଦେଖୁ ଦେଖୁ ଦିନ ଯିବା ସରି, ଦେଖୁ ଦେଖୁ ଦିନ ଯିବା ସରି ରେ ମୂଢ଼ ଦେଲୁ ପାଶୋରି।
ସତେ ସତେ।
ଏ କୁଟୁମ୍ବ ଜଞ୍ଜାଳ ଘାଟି ହେଉଅଛୁ, ଏ କୁଟୁମ୍ବ ଜଞ୍ଜାଳ ଘାଟି ହେଉଅଛୁ, ଝୁମୁରା ନାଇଁ ପଡ଼େ ରାତିରେ, ମନ ଝୁମୁରା ନାଇଁ ଲାଗେ ରାତି। ସଖା ଓ, କୁଟୁମ୍ବ ଜଞ୍ଜାଳ ଘାଟି ହେଉଅଛୁ, ଝୁମୁରା ନାଇଁ ପଡ଼େ ରାତି। ହଁ,
ଓଇ।
ତ ଯଦି ମାୟାର ଦୁନିଆ ଥି ଯଦି ବାନ୍ଧି ହେଇକିରି ଯଦି ନାଇଁ ଜାଣି ପାରବୁ ତ ସଖା, ତ କଥାରେ ଅଛି ତ ଆଜିର ଜୀବନ କାଲକେ ନାଇଁ আর ବାସି ଥିରକେ ଆଶ୍ରୟ ନାଇଁ ବୋଲছে।
କଥା ଗୁନ୍ଦଲନି ଆର୍ ଜଲ୍ଦି ଜଲ୍ଦି କଥା କହ।
ତ ସଖା ଓ, ତ ଖାଲି ଇଏ ଆମର ନିଶ୍ୱାସ ଟିକେ ଯିବା ଆସିବାର ହଉଛେ ବୋଲିକିରି ତ ସବୁ ମୋର ମା, ମୋର ବୁଆ, ମୋର ଭାଇ, ମୋର ଜମି, ମୋର ପଇସା ସବୁ ବାକି ମୋର କରୁଛୁ। ହେଲେ ଦିନ ବେଳେ ଭାବବାର ଅଛି ଯେ ଇ ମନ ପୁରୁଷ ମାନେ କାଁ କହୁଛେ।
ଏଇ ଦୁର୍ଜନ କେନ୍ତା ଚଲବା ବୋଲିକିରି।
ହଁ,
କଥା।
ଦିନେ ନା ପାରିଲୁ ନାମ ଧରି, ଦିନେ ନା ପାରିଲୁ ନାମ ଧରି ରେ ମୂଢ଼ ଦେଲୁ ପାଶୋରି। ଦେଖୁ ଦେଖୁ ଦିନ ଯିବା ସରି, ଦେଖୁ ଦେଖୁ ଦିନ ଯିବା ସରି ରେ ମୂଢ଼ ଦେଲୁ ପାଶୋରି। ନିଜ ଭାଇ କେ ହେଲୁ ଭଗାରୀ, ନିଜ ଭାଇ କେ ହେଲୁ ଭଗାରୀ ରେ ମୂଢ଼ ଦେଲୁ ପାଶୋରି। ଦିନେ ନା ପାରିଲୁ ନାମ ଧରି, ଦିନେ ନା ପାରିଲୁ ନାମ ଧରି ରେ ମୂଢ଼ ଦେଲୁ ପାଶୋରି। ସଖା ହୋ, ଆରେ ମୂଢ଼ ମନ ହେଲୁ ଧନ ଧନ, ଆରେ ମୂଢ଼ ମନ ହେଲୁ ଧନ ଧନ, ହେଲୁ ଧନ ଧନ। ହେ ନିଜର ଭାଇ କେ ହେଲୁ ଭଗାରୀ, ହେ ନିଜର ଭାଇ କେ ହେଲୁ ଭଗାରୀ ରେ ମୂଢ଼ ଦେଲୁ ପାଶୋରି। ଦିନେ ନାଇଁ ପାରିଲୁ ନାମ ଧରି, ଦିନେ ନାଇଁ ପାରିଲୁ ନାମ ଧରି ରେ ମୂଢ଼ ଦେଲୁ ପାଶୋରି। ସଖା ହୋ, ହେଲୁ ଧନ ଧନ ତ ଇ ଧନ ବାଡ଼ି ଲାଗି ହେଲୁ, ନିଜର ଭାଇ କେ ବି ଚିହ୍ନି ନାଇଁ ପାରିଲୁ ସଖା ହୋ। ତ ଯଦି ନିଜର ଭାଇଟାକେ ହରେଇ ଦେଲେ ଗୋଟେ ଭାଇ ପାଇ ପାରବୁ?
କାଇଁ ପାଇବୁ ରେ ବୁଆ?
ହଁ, ତ କଥାରେ ସେ ଭାଇ ଯେ ବାନ୍ଧବ ପ୍ରାଣର ସଖା। ତ ଯଦି ନିଜର ଭାଇଟା ଯଦି ଥିବା ବେଲେ ତ ଯେତେ ଦୁଃଖ ପଡିଥିଲେ ଗଲା ମୋର ଭାଇ ବଲବା ପାଖକେ ଯିବା।
ହଁ।
ଆର ଅଲଗା ଲୋକ କେହି ନା ଆସନ୍, କେହି ନୁହେଁ କାହାର। ସେ ମିଛ ମାୟାର ସଂସାର ବି କଥାରେ ବି ଅଛି।
ଓଏ।
ତ ଯଦି ବି ନିଜର ଭାଇ ହେଇଥିଲେ, ଯେତେ ମାର ଗାଲି ହେଇଥିଲେ ଗଲା, ମୋର ତ ଯାହା ଲାଗଲା ମୋ ନିଜର ଭାଇ ବଲବା ବାଧ୍ୟ ପାଖକେ ଟିକେ ଯିବା। ଆର ଅଲଗା ଲୋକ କେହି ବି ନା ଆସନ୍।
ସତ କଥା ରେ ପିଲା।
ସଖା ହୋ, ହେଲେ କାଁ କର୍ମା? ହେଲେ ସେ ଯେନ୍ କହିସନ୍ ନାଇଁ କାଁ, ଦାନ୍ତର ବେଲେ ଚନା ନାଇଁ, ଚନା ବେଲେ ଘନା ନାଇଁ ବଲସନ୍। ଆଜି ବି ହେନ୍ତା ଟିକେ ଟିକେ ଲାଗୁଛେ ଜାଗାଟା।
ଠିକ ବତରେ ପଡ଼ିଛି।
ହଁ।
ପବନ ବାଜୁଛି ରେ ବୁଆ, ଭଲ ଲାଗୁଛି।
ପଛା ଚନା ବି ନି ଚାବି ପାର। ଆର୍ ଗୋଟେ ପଦ ଗୋ ଆର୍ ମୁଇଁ ଯିମି।
ସେଟା କହିନୁଟା।
ବୁଝଟା।
ସକାଳ ତାହେଲେ ଆଗ ଟିକେ ତାହେଲେ ଆଗକେ ଯିମା, ଛାଡ଼ିକି ଯିମା, ତାପରେ ଆସ୍ତେ ଆସ୍ତେ ଯିମା। ଯେହେତୁ ଆଜ୍ଞା ମାନେ ପ୍ରଶ୍ନ ଶୁଣିନି ତିନି ତାର କେହି ଅଲଗା ଶୁଣବାର ଲୋକ ବି ନାଇଁ ନା।
ହଁ।
ହେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ହେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୋଗିନୀ ଖପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ହେ ସନ୍ଥ ଜନ, ଆଜ୍ଞା ଧର୍ମ ନ ରହିବ ପୁଣ ଯେ। ଶୁଣ ହେ ସନ୍ଥ ଜନ, ଏ ଭୈରବୀ ଡାକରେ ପୃଥିବୀ କମ୍ପିବ, ଏ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୋଗିନୀ ଖପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ହେ ସନ୍ଥ ଜନ, ଆଜ୍ଞା ଧର୍ମ ନ ରହିବ ପୁଣ ଯେ। ଶୁଣ ହେ ସନ୍ଥ ଜନ। ଏ ନାଟୁଆ ପେଚୁଆ ପର ଘର ବୁଢ଼ା ଜନ, ଏ ଦେବୀ କବଳରେ ପଡ଼ି ଅବହେଲେ ଯିବେ ଯମର ଭୁବନ। ଏ ନାଟୁଆ ପେଚୁଆ ପର ଘର ବୁଢ଼ା ଜନ, ଏ ଦେବୀ କବଳରେ ପଡ଼ି ଅବହେଲେ ଯିବେ ଯମର ଭୁବନ। ଏ ବାପ ସଙ୍ଗେ ଝିଅ ପିରତି କରିବ, ଭାଇର ସଙ୍ଗେ ଭଉଣୀ। ଏ ବାପ ସଙ୍ଗେ ଝିଅ ପିରତି କରିବ, ଭାଇର ସଙ୍ଗେ ଭଉଣୀ। ଶୁଣ ହେ ସନ୍ଥ ଜନ, ଆଜ୍ଞା ଧର୍ମ ନ ରହିବ ପୁଣ ଯେ। ଶୁଣ ହେ ସନ୍ଥ ଜନ। ସଖା ହୋ, ଏ ନାରୀ ବେଶେ ନର ସ୍ୱର ହଇଣ, ଏ ମାତା ପିତା ନ ମାନିବେ। ସଖା ହୋ, ତ ବାକି ଆମରି ନରମାନେ ତ ନାରୀ ରୂପ ଧାରଣ କରିକିରି ହେଲେ କେବେ ବି ମାତା ପିତା କେ ନାଇଁ ମାନ।
କେନ୍ତା ବତ୍ରେ?
ସଖା ହୋ, ହେ ନାରୀ ବେଶ ନର ଶରଣ ହୋଇନ ମାତା ପିତା ନ ମାନିବେ। ଦେବୀଙ୍କ ବଳରେ ପଡ଼ି ଅବହେଲେ ଯିବେ ଯମର ଭୁବନ। ଶୁଣ ହେ ସନ୍ତ ଜନ, ଆଜ୍ଞା ଧର୍ମ ନ ରହିବ ଗୁଣରେ। ଶୁଣ ହେ ସନ୍ତ ଜନ। ସଖା ହୋ, ତ ସଖା, ତ ଆଗକେ ଆଗକେ ଯିମା। ତ ଯେହେତୁ ଆଜ୍ଞା ମାନେ ତ ମାନେ ପ୍ରଶ୍ନ ଉପରେ ପ୍ରଶ୍ନ, ଯେହେତୁ ଦୁଇ ଜଣ ଦୁଇଟା ଆଜ୍ଞା ଆସିକି ଯେହେତୁ ପଚରେଇଛନ୍, ତ ଗୋଟେ ହାତେ ବି ତ ତାଲି ନାଇଁ ବାଜେ। ତ ବାକି ଆମର ଦୁତିର ସାଙ୍ଗରେ ଯାଇକିରି ଯାହା ହବା ମାନେ ପ୍ରଶ୍ନ ଉତ୍ତର ଉପରେ କିଛି ଯାଇପାରବା। ତ ବୋଇଲେ ସେତ୍କି ଟାଇମ୍ ତ ଟିକେ ଆମର ଆଜ୍ଞା ମାନଙ୍କର ଲାଗି ଅପେକ୍ଷା କରବାକେ ପଡବା, ନାଇଁ କା ସଖା? ସଖା, ତାହେଲେ ଆଗକେ ତାହେଲେ ଯିମା। ଜୟ ଜଗଦାନନ୍ଦ ହେ ଶ୍ରୀ ହରି, ଜୟ ଜୟ ଦେବ ବିଶ୍ୱ ବିହାରୀ। ଜୟ ଜୟ ଜଗଦୀଶ ହରି, ଜୟ ଜୟ ଦେବ ବିଶ୍ୱ ବିହାରୀ। ଜୟ ଶ୍ରୀକୃଷ୍ଣ ଜୟ କଂସାରୀ, ଜୟ ଶ୍ରୀକୃଷ୍ଣ ଜୟ କଂସାରୀ, ଜୟ ଜୟ ବେଣୁ ମଦନକାରୀ କୁଞ୍ଜ ବନ ବିହାରୀ। ହେ ରାଜେଶ୍ୱରୀ ରାଧା ବିହାରୀ, ହେ ଗିରିଧାରୀ ଗିରିଧାରୀ ହେ। ଜୟ ଜଗତୀ ପୟା ଯାଇ ଗୁହାରି ହେ। ଏ ହରିବଂଶର ଅମୃତ ପରି ପରୀକ୍ଷିତ ଆଗେ ବିଚାରୀ। ଆରେ ହରିବଂଶ ରସ ଅମୃତ ପରି ପରୀକ୍ଷିତ ଆଗେ ବିଚାରୀ। ଯାହା କହିଛନ୍ତି କବି, ଯାହା କହିଛନ୍ତି କବି, ହେବ ସଂସାରୀ ଶୁଣ ହେ ସାଧୁ। ହେ ଗୋପବାଳି ସଙ୍ଗେ ଶ୍ରୀ ହରି ଯେଉଁ ପରି ଯେଉଁ ପରି ହେ। ଆଜି ଗାୟନ ହେବ ସୁଜନେ ତାଙ୍କରି ହେ। ସଖା ହୋ, ଆରେ କହିବାକୁ ମତେ ମାଡ଼ଇ ଲାଜ, ହେମନ୍ତ ସୁମରି ଭାରି ରାଗ। ଏ ଦୂତିକା ବହନେ ହୁଏ ସଜ, ଏ ଦୂତିକା ବହନେ ହୁଏ ସଜ, ଆସିବୁ ଚୁଡ଼ି ଚଞ୍ଚଳ ଦୂତିକା ହୁଏ ସଜ। ଆରେ ହରି ସଜବାଜ ସଖା ହଁ, ତ ବାକି ଆମର ଦୂତୀକେ ପରେ ଯାଇ ଡାକମା।
ହଁ,
ତ ବାକି ଯେହେତୁ ଆଜି ଶିବରାତ୍ରି।
ଶିବରାତ୍ରି ଯେତେବେଳେ ହଉଛି, ଶିବରାତ୍ରି ବିଷୟ ଆଉ ଟିକେ କୁହ, ତାର ପଛେ ଅଲଗା କଥା, ମାନେ ଯେତିକି ପ୍ରଶ୍ନ କରିଛ ସେଟା ଉତ୍ତର ଦେଇପାର ବୋଲେ ଦେବ, ନାଇଁ ଜାନି ବୋଲେ ନାଇଁ ବୋଲ।
ହଁ ସଖା,
ଆଉ ଏଇଟା ତୁମେ ଶିବରାତ୍ରି ଉପଲକ୍ଷେ ରଖି ଆଇଛ, କଥା ଆଗ କୁହ, ତାର ପଛେ ଯାହା କହିବ।
ହଁ।
ନେଇ ଜାନି ବୋଲେ ବନ୍ଦ କରବ।
ତ ବାକି ଯେହେତୁ ବାକି ମାମୁଁ ଘରକେ ଆଇକିରି ମାମୁଁ ଘର ତ କକା ଜୁହାର ବି ନାଇଁ ବୋଲୁ ନାଇଁ କା?
ଓଇ ହଁ,
ହଉ ତାହେଲେ ସଖା, ତାହେଲେ ଆଗକେ ତାର ଯିମା ତାହେଲେ।
ଚାଲ।
ହେ ଶୁଣ ଶୁଣ ସୁଜ୍ଞ ଜନ, ହେ ଦେଇ ମନ କର୍ଣ୍ଣ, ହେ ଶୁଣ ଶୁଣ ସୁଜ୍ଞ ଜନ, ହେ ଦେଇ ମନ କର୍ଣ୍ଣ, ହେ ମହାଶିବରାତ୍ରୀ ଆଜି ସେ କରିବି ଗାୟନ, ହେ ଯାହା ଲେଖା ଦେଇଛନ୍ତି ସେଇ ଯେ ଗୁରୁ, ହେ ତାଙ୍କର ଆଶୀର୍ବାଦ ଆଜି କହିବି ବିସ୍ତାରି, କହିବି ବିସ୍ତାରି ଆଜ୍ଞା, କହିବି ବିସ୍ତାରି। ଏ ଶାର୍ଦୁଳ ବୋଲି ଯେ ଏକ ଏ ଶବର ଯେ ଥିଲା, ହେ ବଣକୁ ସେ ପାର୍ଥି ଅନ୍ତେ ଯାଇଥିଲା। ହେ ଶାର୍ଦୁଳ ବୋଲି ଏକ ଏ ଶବର ଯେ ଥିଲା, ହେ କାଳିଞ୍ଜର ପର୍ବତରେ ସେ ପାର୍ଟି କରୁଥିଲା, ସେ ପାର୍ଟି କରୁଥିଲା ଆଜ୍ଞା, ଓ ପାର୍ଟି କରୁଥିଲା। ସଖା ହୋ, ଯେ ଶାର୍ଦୁଳ ବୋଲିକି ଜଣେ ତ ଶବର ଥିଲେ, ତ ସେମାନେ ତାଙ୍କର ଗୋଟେ ଅରଣ୍ୟ ଥିଲା, ମାନେ କାଳିଞ୍ଜନ ବୋଲିକିରି।
ଜଙ୍ଗଲରେ ଥିଲା ବୋଲ,
ହଁ, ତ ସେଇ ଜଙ୍ଗଲରେ ଯାଇକିରି ସେମାନେ ଜୀବଜନ୍ତୁ ତ ମାରୁ ମାରୁ ତାହାକୁ ସେ ଜାଗାରେ ସନ୍ଧ୍ୟା ହେଇଯାଇଛି।
ଚିନ୍ତା କରି ଯାଇଥିଲା ବୋଲ।
ହଁ ସଖା,
ଓଇ
ଆରେ କାଳିଞ୍ଜନ ବନରେ ତାକୁ ରାତି ଯେ ହଇଲା, ଏ ପାର୍ଥି କରୁ କରୁ ଆଜ୍ଞା ତାକୁ ସନ୍ଧ୍ୟା ଯେ ହଇଲା। ସେହି ସମୟରେ ଦେଖ ଏ ବର୍ଷା ଯେ ହଇଲା, ଏ ଅଣଚାଶ ପବନ ସଙ୍ଗେ ଆଜ୍ଞା ବର୍ଷା ଯେ ହଇଲା। ସେହି ସମୟରେ ଆଜ୍ଞା ଏକ ମହାବଳ ଆସିଲା।
ହଁ, ତ ଯେତେବେଲେ ତ ସେ ଜାଗାରେ ସନ୍ଧ୍ୟା ହେଇଯାଇଛେ, ତ ସେଟା ବହୁତ 49 ପବନ ହେଇ ଗୋଟେ ବର୍ଷା ଗୋଟେ ପଳେଇ ଆସିଛେ। ତ ଯେତେବେଳେ ପଳେଇ ଆସିଛେ, ସେ ଟାଇମରେ କାଁ ଯେ ଶବର ସେ ଗୋଟେ ମହାବଳ ବାଘଟା ସେ ଟାଇମରେ ପଳେଇ ଆସିছে ସେ ଜାଗାକେ। ହେଲେ ଯେତେବେଳେ ସେ ଶବର ମହାବଳ ବାଘକେ ଦେଖିଦେଇଛେ, ତ ସେ ଜାଗାରେ କାଁ ହେଇଛେ? ହେଲେ ସେ ଯେନ୍ ଧନୁ ଶର ଧନୁ ଯେନ୍ଟା ଧରିଥିଲେ, ସେ ଧନୁ ସେ ପକେଇ ଦେଇକିରି ସେମାନେ ଦୌଡ଼ି ଦୌଡ଼ି ପଳେଇ ଯାଇଛନ୍। ଗୋଟେ ବହୁତ ଗୁଡେ ମାନେ ବେଳ ବୃକ୍ଷ ଗୋଟେ ଥିଲା।
ବେଲ ଗଛକେ ଚଢି ଯାଅ ପିଲା।
ରାମ ବନବାସ ଗଲା କଥା।
ସେଇ ଗଛକେ ସଖା ଚଢି ଯାଇଛନ୍। ହେଲେ ସେଟା କାଁ କରଛନ୍? ଆରେ ଭୟ ପାଇ ଶବର ଯେ ବେଳ ବୃକ୍ଷେ ଚଢିଗଲା। ଏ ବାଘକୁ ଖେଦିବା ନିମନ୍ତେ ଏ ବେଳ ପତ୍ର ଡାଳ ଭାଙ୍ଗିଲା। ଏ ଭାଙ୍ଗି ଭାଙ୍ଗି ବାଘ ଉପରକୁ ଯେ ଫିଙ୍ଗିଲା। ବାଘ ଉପରକୁ ଫିଙ୍ଗିଲା, ଆଜ୍ଞା, ବାଘକୁ ଫିଙ୍ଗିଲା। ସଖା ହୋ, ସଖା ହୋ, ଯେତେବେଳେ ସେ ମହାବଳ ବାଘଟା ପଳେଇ ଆସିছে, ସେଇ ବାଘকে ଦେଖିକି ସେଇ ଗଛ ଉପରେ ଚଢି ଯାଇଛନ୍। ହେଲେ ସେମାନେ ଭାବୁଛନ୍ ଯେ ମୁଁ ଯଦି ଗଛରୁ ଡାଳ ଯଦି ଭାଙ୍ଗି ଭାଙ୍ଗି ପକାମି, ତ ଯଦି ବାଘ ଯଦି ପାଜବା ବେଲେ, ବାଘ ଯଦି ଭାଗି ଯିବା ବେଲେ, ତ ମୁଁ ଏଇ ଜାଗାରୁ ମାନେ ଭାଗି ଯିବି ମୋର ଜୀବନକେ ବଞ୍ଚେଇକିରି ବୋଲିକି ସେ ଜାଗାରୁ ଶବର ଭାବୁଛି। ଆରେ ଦେଖୁ ଦେଖୁ ବାଘ ଯେ ନ ପଳାଇଲା କାହିଁ। ସେହି ବେଳ ବୃକ୍ଷ ତଳେ ଏକ ଶିବଲିଙ୍ଗଟେ ଜାଣି। ସଖା ହୋ,
ଓ ତମ ଏରା ଜିନିଷ
ମାନେ ଯେନ୍ ବେଳ ଗଛକେ ଯେନ୍ ଶବର ଚଢିଥିଲା,
ବନ୍ଦ କର ଏଇଟା ମୁଇଁ ଖାଏ।
ସେଇ ଗଛ ତଳେ ତ ଗୋଟେ ବହୁତ ବଡ ଗୋଟେ ଶିବଲିଙ୍ଗ ଥିଲା। ହେଲେ ସେଟା ସେ ଶବର ବି ନାଇଁ ଜାଣି ଯେ ତ ଏଇ ଜାଗାରେ ଗୋଟେ ଶିବଲିଙ୍ଗ ଥିଲା ଅଛେ ବୋଲିକିରି। ହେଲେ ଯେତେବେଳେ ବର୍ଷା ହେଇଯାଇଛେ, ତ ଯଦି ବର୍ଷା ହେଇଥିବା, ଯଦି ଆମେ ଗୋଟେ ଡାଲଟେ ଯଦି ଭାଙ୍ଗମା ଗଛୁ, ତ ସେଥିରେ ପାଣି ବାଧ୍ୟ ଲାଗିକି ରହିବା। ହେଲେ ଯେତେବେଳେ ସେ ବାଘକେ ସେ ଡାଳର ମାନେ ଫଳ ପତ୍ର ଯେତେବେଳେ ପକେଇଛେ, ହେଲେ ସେ ବାଘ ସେ ନାଇଁ ବାଜି, ସେ ଶିବଲିଙ୍ଗ ଉପରେ ସେ ସବୁ ପତ୍ର ପଡେ।
ଉଡ଼ିଆ ହେଇଗଲା, ଉଡ଼ିଆ ହେଇଗଲା ବୁଝିଲ।
ତ ଯେତେବେଳେ ସେ ପତ୍ର ପଡି ଯାଇଛେ, ଆରେ ସେହି ଗୋଟା ରତି ଯେ ଏ ଶିବଲିଙ୍ଗେ